ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ପୁରୀର ବାବା ଲୋକନାଥଙ୍କ ପୀଠ। ବାବା ଲୋକନାଥଙ୍କୁ ଦର୍ଶନ କରିବା ଓ ଜଳ ଅଭିଷେକ କରିବା ଲାଗି ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ଭିଡ଼ ଜମିଛି।
ଯୋଉ ଲୋକନାଥଙ୍କ ଘାଟ ତ ଏଇଟା ଆମର ବହୁ ପାରମ୍ପରିକ ଲୋକନାଥଙ୍କର ବାବାଙ୍କ ସ୍ଥାନ। ଏଠି ଆମେ ମାନସିକ କିଛି ନାହିଁ, ପ୍ରତ୍ୟେକ ବର୍ଷ ଜାଗରକୁ ଆମେ ସପରିବାର ଆସି ଚୂଡ଼ା ଘଷା ଭୋଗ କରୁ ଠାକୁରଙ୍କ ପାଖରେ, ଆଉ ଆମର ପରିବାରର ମଙ୍ଗଳ ପାଇଁ ଚିନ୍ତା କରୁ।
ହଁ, ଦର୍ଶନ କଲି। ଆଉ ଆମର ମନରେ ନଥିଲା ଆସିବା ପାଇଁ। ତାଙ୍କର ଏତେ ମହିମା ଆମକୁ ଏମିତି ଟାଣି ଆଣିଲା। ଗାଡି ମିଳିଲା, ଆମେ ଭଲରେ ଆଇଲୁ, ଭଲରେ ବି ଭୋଗରାଗ କଲୁ। ଆମର ସବୁ ଭଲ ହେଲା।
ରାତ୍ର 12:30ରୁ ପହୁଡ଼ ଓ ଦ୍ୱାର ଖୋଲା। ରାତ୍ର 1 ଘଣ୍ଟିକାରୁ 4ଟା ମଧ୍ୟରେ ମଙ୍ଗଳା ଆଳତୀ, ଅବକାଶ, ସୂର୍ଯ୍ୟପୂଜା। ଭୋର 4ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ। ରାତ୍ର 10ଟାରୁ ରାତ୍ର 2 ଘଣ୍ଟିକା ପର୍ଯ୍ୟନ୍ତ ବିଭିନ୍ନ ନୀତି। ରାତ୍ର 2 ଘଣ୍ଟିକାରୁ ରାତ୍ର 3 ଘଣ୍ଟିକା ପର୍ଯ୍ୟନ୍ତ ହରିହର ପୂଜା, ଭୋଗ ସମ୍ପନ୍ନ, ବଡ଼ସିଂହାର ବେଶ ଓ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି।
ଲଗେଇଲୁ, ଲାଇନରେ ଛିଡ଼ା ହେଇପାରିଲୁନୁ, ଯାଇକିରି ଡେରି ହବ ବୋଲି। ଆଉ ତାପରେ ଏଠି ଭୋଗ କଲୁ, ଆଉ ଭୋଗ କରିକି ଯିବୁ। ପ୍ରଭୁ ଯାହା ମନସ୍କାମନା ପୂର୍ଣ୍ଣ କରିବେ ଆମର।
ବହୁତ ବଢ଼ିଆ ଦର୍ଶନ ଚାଲିଛି ମାର୍କଣ୍ଡଙ୍କ ପାଖରେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ।
ମହାପ୍ରଭୁଙ୍କ ପାଖରେ ତ ଅନୁଭୂତି ବହୁତ ଅଛି ଆଜ୍ଞା। ତାଙ୍କରି ସକାଶେ ସମାନେ ସମାଜ ଚଳୁଛି। ଆମେ ତ ତାଙ୍କର କହିବାକୁ ଗଲେ ବହୁତ କିଛି ତାଙ୍କଠୁ ପାଉଛୁ ବୋଲି, ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ଆମେ ଆସୁଛୁ ଭଗବାନଙ୍କ ପାଖକୁ ପ୍ରାର୍ଥନା କରିବାକୁ। ଆସନ୍ତା ବର୍ଷ କେମିତି ସମାଜର ମଙ୍ଗଳ ସହିତ ଆମର କେମିତି ଅଭିବୃଦ୍ଧି ହବ, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଆଇଛୁ।
ସେପଟେ ବାବା ଲୋକନାଥଙ୍କ ନିକଟରେ ସ୍ୱତନ୍ତ୍ର ଚୂଡ଼ା ଘଷା ଭୋଗ ଲଗାଉଛନ୍ତି ଭକ୍ତ। ବର୍ଷକୁ ଥରେ ବାବା ଲୋକନାଥଙ୍କ ନିକଟରେ ଏହି ସ୍ୱତନ୍ତ୍ର ଚୂଡ଼ା ଘଷା ଭୋଗ ଦେଖିବାକୁ ମିଳିଥାଏ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି 11 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି।
ସମସ୍ତଙ୍କୁ ପବିତ୍ର ମହା ଶିବରାତ୍ରି ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ଆଜି ଉର୍ଜାବନ ଓଡ଼ିଶା ତରଫରୁ ଲୋକନାଥଙ୍କ ପାଖରେ ପ୍ରାୟ 20-30 ହଜାର ଲୋକଙ୍କ ପାଇଁ ଦହି ସରବତ, ନାଣ୍ଡି ବଗୁଲି ଓ ଖରାରେ ଗୁଳୁଗୁଳି ପାଇଁ ପାଣି ସ୍ପ୍ରେ କରାଯାଉଛି। ଆପଣମାନେ ବି ସମସ୍ତେ ଆସନ୍ତୁ, ପ୍ରଭୁ ବାବା ଲୋକନାଥଙ୍କ ଦର୍ଶନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି କରିକି ଯାଆନ୍ତୁ।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।